ବାଜିଲା ଖବର ପହଞ୍ଚିଲା କୋଇଡ଼ା ବ୍ଲକ ପ୍ରଶାସନ। ଖୁବ୍ ଶୀଘ୍ର ବ୍ୟାଙ୍କରେ ଖାତା ଖୋଲି 20,000 ଟଙ୍କା ଜମା କରାଯିବ ବୋଲି ଦେଲେ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କରାଯିବ ସାମିଲ। ସର୍ଦ୍ଦି ମୁଣ୍ଡାଙ୍କ ଦୁଃଖ ବୁଝିଲା କୋଇଡ଼ା ପ୍ରଶାସନ। ଅସହାୟ ମହିଳା ସର୍ଦ୍ଦି ମୁଣ୍ଡାଙ୍କ ଦୁଃଖ ବୁଝିଲା ବ୍ଲକ ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଚୋରଧାରା ପଞ୍ଚାୟତର ତାଳଡିହି ଗ୍ରାମର ସିରକାଟୋଲା ବସ୍ତିରେ ବହୁ ଦୁଃଖ କଷ୍ଟରେ ଦୁଇ ନାତି ଛୁଆଙ୍କୁ ନେଇ ବସବାସ କରୁଥିବା ସର୍ଦ୍ଦି ମୁଣ୍ଡାଙ୍କ ଖବର ପ୍ରସାରଣ ପରେ ତାଙ୍କ ପାଖରେ ପହଞ୍ଚିଲା କୋଇଡ଼ା ବ୍ଲକ ପ୍ରଶାସନ। ଖୁବ୍ ଶୀଘ୍ର ବ୍ୟାଙ୍କ ଖାତା ଖୋଲାଯାଇ ପରିବାର କଲ୍ୟାଣ ଯୋଜନାରେ ଦିଆଯିବ 20,000 ଟଙ୍କା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ଓ ବିଭିନ୍ନ ରୋଗର ଚିକିତ୍ସା ପାଇଁ କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ର ପ୍ରତିଶ୍ରୁତି ଦେଇଛନ୍ତି। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।